ନମ୍ବର 1, ରୁଷର ସବୁଠାରୁ ଶକ୍ତିଶାଳୀ ମିଜାଇଲକୁ ମାତ୍ ଦେଲା ୟୁକ୍ରେନ, ପୁଟିନଙ୍କୁ ଝଟକା। ରୁଷ ସହ ଜାରି ଯୁଦ୍ଧ ମଧ୍ୟରେ ୟୁକ୍ରେନକୁ ବଡ଼ ସଫଳତା ମିଳିଛି। ଚଳିତ ସପ୍ତାହରେ ରାଜଧାନୀ କିଭ୍ ଉପରେ ଆକ୍ରମଣ ସମୟରେ ୟୁକ୍ରେନ ବାୟୁ ପ୍ରତିରକ୍ଷା ପ୍ରଣାଳୀ ରୁଷର ଏକ ହାଇପରସୋନିକ୍ ମିଜାଇଲକୁ ମାରି ନଷ୍ଟ କରିଛି। ୟୁକ୍ରେନ ବାୟୁସେନା ଶନିବାର ଏହି ସୂଚନା ଦେଇଛି। ରୁଷ ପାଇଁ ଏହା ଏକ ବଡ଼ ଝଟକା ବୋଲି କୁହାଯାଉଛି। 5 ବର୍ଷ ପୂର୍ବେ 2018ରେ ରୁଷ ଏକ ଅତ୍ୟନ୍ତ ଶକ୍ତିଶାଳୀ ମିଜାଇଲ ପ୍ରସ୍ତୁତ କରିଥିଲା। ରାଷ୍ଟ୍ରପତି ପୁଟିନ ଏହାର ନାଁ କିଞ୍ଜଲ ରଖିଥିଲେ। 2018ରେ ରାଷ୍ଟ୍ରପତି ପୁଟିନଙ୍କ ଦ୍ୱାରା ଅନାବରଣ ହୋଇଥିବା କିଞ୍ଜଲ ହେଉଛି ଷଷ୍ଠ ପିଢ଼ିର ହତିଆର ମଧ୍ୟରୁ ଗୋଟିଏ ଅଟେ। ସେହି ସମୟରେ ପୁଟିନ ଦାବି କରିଥିଲେ ଯେ ଏହି ମିଜାଇଲକୁ ଦୁନିଆର କୌଣସି ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ନଷ୍ଟ କରାଯାଇ ପାରିବ ନାହିଁ। ଏବେ ୟୁକ୍ରେନ ଦାବି କରିଛି ଯେ ତାର ବାୟୁ ପ୍ରତିରକ୍ଷା ପ୍ରଣାଳୀ କିଞ୍ଜଲକୁ ମାରି ନଷ୍ଟ କରିଛି। ୟୁକ୍ରେନ ବାୟୁସେନାର କମାଣ୍ଡର ମାଇକୋଲା ଓଲେକଚୁକ କହିଛନ୍ତି ଯେ KH-47 କିଞ୍ଜଲକୁ କିଭ୍ ବାହାରେ ଗୁରୁବାର ରାତିରେ ମାରି ନଷ୍ଟ କରାଯାଇଛି। ୟୁକ୍ରେନ ବାୟୁସେନା କହିଛି ଯେ ଆମେରିକାର ପେଟ୍ରିୟଟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଏହାକୁ ନଷ୍ଟ କରାଯାଇଛି। ଅନ୍ୟପଟେ ରୁଷ ୟୁକ୍ରେନର ଏହି ଦାବି ଉପରେ କୌଣସି ଟିପ୍ପଣୀ କରିନାହିଁ। କିନ୍ତୁ ରୁଷ ଦାବି କରୁଛି ଯେ ପାଶ୍ଚାତ୍ୟ ଦେଶ ପାଖରେ ଏହି ମିଜାଇଲକୁ ନଷ୍ଟ କରିବାର କୌଣସି ପ୍ରଣାଳୀ ନାହିଁ। ନମ୍ବର 2, ରଥଖଳା ଚଳଚଞ୍ଚଳ, ତିନି ରଥର ପଇବିନ୍ଧ ଅନୁକୂଳ। ରଥ ନିର୍ମାଣ କାର୍ଯ୍ୟ ଆଜି 13 ଦିନରେ ପହଞ୍ଚିଛି। ଆଜି ତିନି ରଥର ମୁଖ୍ୟ ମହାରଣାମାନେ ପଇବିନ୍ଧ କାମ ଅନୁକୂଳ ପୂର୍ବକ ତିନି ରଥର ତିନି ନାହାକ ଚକ ପାଇଁ ପଇବିନ୍ଧା କାର୍ଯ୍ୟ ଶେଷ କରିଛନ୍ତି। ତାଳଧ୍ୱଜ ରଥର ମହାରଣାମାନେ ଦୁଇଟି ନାହାକା ଚକ ସହ ଗୋଟିଏ ପଡ଼ି ନାହାକା ଚକରେ ପଇ ବିନ୍ଧା କାର୍ଯ୍ୟ ଶେଷ କରିଛନ୍ତି। ଏଥିସହ ଆଉ ଦୁଇ ଚକ ପାଇଁ ପଇରେ ବିନ୍ଧ କାର୍ଯ୍ୟ ଜାରି ରଖିଛନ୍ତି। ତାଳଧ୍ୱଜ ରଥର ଆବଶ୍ୟକ 12ଟି କୁଡୁକା ଚଉପଟ କାର୍ଯ୍ୟ ଶେଷ ହୋଇଛି। ଦର୍ପଦଳନ ରଥର ଦୁଇଟି ନାହାକା ଚକର ପଇବିନ୍ଧା କାର୍ଯ୍ୟ ଶେଷ ହୋଇଛି। ଆଉ ଦୁଇ ଚକ ପାଇଁ ଆଠଟି ପଇରେ ବିନ୍ଧ କାର୍ଯ୍ୟ ଜାରି ରଖିଛି। ପଇବିନ୍ଧା ସରିଥିବା ନାହାକା ଚକ ତୁମ୍ଭରେ ପନ୍ଦାରି ଓ ବଳା ସଂଯୋଗ ଶେଷ ହୋଇଛି। ଆବଶ୍ୟକ ଆଠଟି କୁଡୁକା ଚଉପଟ କାର୍ଯ୍ୟ ଶେଷ ହୋଇଛି। ନନ୍ଦିଘୋଷ ରଥର ନାହାକା ଚକରେ ପଇବିନ୍ଧା କାର୍ଯ୍ୟ ଶେଷ ହୋଇଛି। ପଞ୍ଚମ ଚକର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଯନ୍ତା ଗାଡ଼ରେ ଭୋଇ ସେବକ ଦ୍ୱାରା ଶେଷ ହୋଇଛି। ନନ୍ଦିଘୋଷ ରଥ ପାଇଁ ଆବଶ୍ୟକ 12ଟି କୁଡୁକା ଚଉପଟ କାର୍ଯ୍ୟ ଶେଷ ହୋଇଛି। କରତି ସେବକମାନେ 42ଟି ତୁମ୍ଭରୁ 36ଟି ତୁମ୍ଭର ବଳକା ଅଂଶର ଘେର ପଟା କାର୍ଯ୍ୟ ଶେଷ କରିଛନ୍ତି। ନମ୍ବର 3, ତ୍ରିଶୁଳିଆଠାରେ କାଠଯୋଡ଼ିରେ ହେବ ଦ୍ୱିତୀୟ ସେତୁ। କଟକ ସହର ବିକାଶରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। କଟକ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ, ତାଳଦଣ୍ଡା କେନାଲ ସମ୍ପ୍ରସାରଣ ଓ ଏସ୍ସିବି ଏମ୍ସ ପ୍ଲସ୍ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ବେଳେ ଏବେ କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବା କାଠଯୋଡ଼ିର ତ୍ରିଶୁଳିଆଠାରେ ଦ୍ୱିତୀୟ ସେତୁ ନିର୍ମାଣ ଚୂଡ଼ାନ୍ତ ହୋଇଛି। ଏଥିପାଇଁ ଓବିସିସି ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଟେଣ୍ଡର ପ୍ରକ୍ରିୟା ପରେ ସେପ୍ଟେମ୍ବର ମାସରୁ ପୋଲ ନିର୍ମାଣ ଆରମ୍ଭ ହୋଇ 2025 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଓବିସିସିର ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ମାନସ ରଞ୍ଜନ ସେଠୀ ସୂଚନା ଦେଇଛନ୍ତି। ନମ୍ବର 4, ନାଗରିକଙ୍କ ପାଖରେ ନ୍ୟାୟ ବ୍ୟବସ୍ଥା ପହଞ୍ଚିବ, ପ୍ରଧାନ ବିଚାରପତି। ସବୁ ଲୋକଙ୍କ ପାଖରେ ନ୍ୟାୟ ବ୍ୟବସ୍ଥା ପହଞ୍ଚାଇବା ପାଇଁ ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରାଯାଉଛି। ଲୋକମାନଙ୍କୁ ସୁଲଭ, ସୁଗମ, ସ୍ୱଚ୍ଛ, ଉତ୍ତରଦାୟୀ ଓ କମ୍ ଖର୍ଚ୍ଚରେ ନ୍ୟାୟ ପ୍ରଦାନ ବ୍ୟବସ୍ଥା ପ୍ରଦାନ କରିବା ହେଉଛି ଇ-କୋର୍ଟ ପ୍ରକଳ୍ପର ଲକ୍ଷ୍ୟ। ପୂର୍ବରୁ ରହିଥିବା ବ୍ୟବସ୍ଥାରେ ପରିବର୍ତ୍ତନ କରି ଲୋକମାନଙ୍କ ପାଖରେ ନ୍ୟାୟ ବ୍ୟବସ୍ଥା କିପରି ପହଞ୍ଚିପାରିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଉପନିବେଶ ସମୟର ମଡେଲରେ ଥିବା ନ୍ୟାୟ ପ୍ରଶାସନରେ ନାଗରିକଙ୍କୁ କୋର୍ଟରେ ପହଞ୍ଚିବାକୁ ପଡୁଥିଲା। ଏବେ ଏପରି ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇ କୋର୍ଟ ନାଗରିକଙ୍କ ନିକଟରେ ପହଞ୍ଚିବା ପାଇଁ ପଦକ୍ଷେପ ନିଆଯାଉଛି। ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଦ୍ୱାରା ଏହା ସମ୍ଭବ ହୋଇପାରିଛି ବୋଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡକ୍ଟର ଜଷ୍ଟିସ ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି। ନମ୍ବର 5, ଟ୍ରେନ୍ରୁ ନବଜାତ ଉଦ୍ଧାର। ଖୋର୍ଦ୍ଧାରୋଡ ରେଳ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ ଲାଗିଥିବା ସତ୍ୟସାଇ ପ୍ରଶାନ୍ତି ନିଳୟମ ଏକ୍ସପ୍ରେସରୁ ଆଜି ସକାଳେ ଏକ ନବଜାତ ଶିଶୁପୁତ୍ରକୁ ଆରପିଏଫ୍ ପୁଲିସ ଉଦ୍ଧାର କରିଛି। ତ୍ରିପୁରାରୁ ହାୱଡ଼ା ଯାଉଥିବା ଏହି ଟ୍ରେନ୍ରେ ଜେନେରାଲ ବଗି ଟଏଲେଟ୍ ଡୋର୍ ପାଖରେ ଶିଶୁଟି କପଡ଼ାଗୁଡ଼ା ଅବସ୍ଥାରେ ପଡ଼ିଥିଲା। ତାକୁ ଖୋର୍ଦ୍ଧାରୋଡ ରେଳମଣ୍ଡଳ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଷଣ୍ଢପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସେ ସୁସ୍ଥ ଥିବା ଜଣାଯାଇଛି। ଆରପିଏଫ୍ ପୁଲିସ ନବଜାତକୁ ସୋସାଇଟି ଫର୍ ଚିଲଡ୍ରେନ୍କୁ ହସ୍ତାନ୍ତର କରିଥିବା ଜଣାଯାଇଛି। ଉଦ୍ଧାରର 12 ଘଣ୍ଟା ପୂର୍ବରୁ ଶିଶୁଟି ଜନ୍ମ ନେଇଥିବା ଡାକ୍ତର ଅନୁମାନ କରୁଛନ୍ତି। କେହି ଜଣେ ମହିଳା ଶିଶୁଟିକୁ ଜନ୍ମ ଦେବା ପରେ ଏଠାରେ ଫୋପାଡ଼ି ଦେଇଥିବା କୁହାଯାଉଛି। ତେଣୁ ବିଭିନ୍ନ ଷ୍ଟେସନରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରି ଏହାର ତଦନ୍ତ କରାଯିବ ବୋଲି ଆରପିଏଫ୍ ଥାନା ଅଧିକାରୀ ମନୋଜ ଶର୍ମା ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବାଣୀଶ୍ରୀ ପଟ୍ଟନାୟକ କହିଛନ୍ତି ଯେ, ସକାଳେ ଖବର ପାଇବା ପରେ ଜଟଣୀରେ କାର୍ଯ୍ୟ କରୁଥିବା ସୋସାଇଟି ଫର୍ ଚିଲଡ୍ରେନ୍ର ଟିମ୍ ପହଞ୍ଚି ନବଜାତ ଶିଶୁଟିକୁ ଆଣି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଗାମୀ ଦିନରେ ଉକ୍ତ ଶିଶୁଟିର ଫଟୋ ବିଜ୍ଞାପନ ଜାରି କରାଯିବ। କେହି ଯଦି ଦାବିଦାର ଆସନ୍ତି, ପ୍ରମାଣ ଦେଖାଇ ଶିଶୁଟିକୁ ନେଇପାରିବେ। ନମ୍ବର 6, ଆସନ୍ତାକାଲି ସକାଳ ସୁଦ୍ଧା ଲଘୁଚାପ, ତା'ପରେ ସ୍ପଷ୍ଟ ହେବ ବାତ୍ୟାର ଗତିପଥ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦେଖାଦେଇଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ସକାଳ ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ରବିବାର ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହା 9 ତାରିଖ ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଲଘୁଚାପ ରୂପ ନେବା ପରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେଇ କେନ୍ଦ୍ରୀୟ ବଙ୍ଗୋପସାଗରର ଉତ୍ତରକୁ ଗତି କରିବାର ସମ୍ଭାବନା ରହିଛି। ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳକୁ ସମ୍ଭାବ୍ୟ ବାତ୍ୟା ଗତି କରିବ ସେନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ 8 ତାରିଖ ପରେ ବାତ୍ୟାର ତୀବ୍ରତା ଓ ଗତିପଥ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି କହିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ମୋଖାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ବଙ୍ଗୋପସାଗରକୁ ନ ଯିବାକୁ ସତର୍କ କରିଦିଆଯାଇଛି। ଏହାର ପ୍ରଭାବରେ 7 ତାରିଖରେ 60 କିମି ବେଗରେ ପବନ ବହିବାର ଆଶଙ୍କା ରହିଛି। ପବନର ବେଗ ଆସ୍ତେ ଆସ୍ତେ ବୃଦ୍ଧି ପାଇ ମେ 11 ତାରିଖ ବେଳକୁ ଘଣ୍ଟା ପ୍ରତି ବେଗ 80 କିମି ହୋଇପାରେ। ଏଥିସହିତ ଆଣ୍ଡାମାନ ଓ ନିକୋବର ଆଇଲାଣ୍ଡ, କେରଳ ହାମେରେ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ଓଡ଼ିଶାରେ ରହିବ ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେଉଁଦିନ ଲଘୁଚାପ ସୃଷ୍ଟି ହେବ ଏହାକୁ ନେଇ ଭିନ୍ନ ଭିନ୍ନ ସଂସ୍ଥା ଭିନ୍ନ ମତ ଘୋଷଣା କରିଛନ୍ତି। ଆଇଏମଡି ଜିଏଫର କହିବା ଅନୁସାରେ ମେ 8 ତାରିଖ ବେଳକୁ ଲଘୁଚାପ ହୋଇପାରେ। ସେହିପରି ଏନସିଇପି ମେ 9 ତାରିଖ ଏବଂ ୟୁରୋପୀୟ Centre for Medium Range Weather Forecast ପକ୍ଷରୁ ମେ 10ରେ ଲଘୁଚାପ ସୃଷ୍ଟି ହେବ ବୋଲି ଆକଳନ କରାଯାଇଛି। ନମ୍ବର 7, ଦୁଃଖୀ ଦେଶ ଭାରତ 135ଟି ଖୁସି ଦେଶ ତାଲିକାରେ 125 ନମ୍ବରରେ ରହିଛି। ହଜିଯାଉଛି ହସ। ଯାହା ସ୍ୱତଃସ୍ଫୂର୍ତ୍ତ ଭାବେ ଓଠରୁ କଣରୁ ନିଗିଡ଼ି ଆସିବା କଥା ତାହା ପାଇଁ ଅଭ୍ୟାସ କରିବାକୁ ପଡୁଛି। ସେ ଅଭ୍ୟାସରେ ପୁଣି ଏ ମଣିଷ ଫେଲ୍ ମାରୁଛି। ଯେଉଁ ହସ ପାଇଁ ଏତେ ସଂଘର୍ଷ, ଏତେ ପ୍ରତିଯୋଗିତା, ସେ କାହିଁକି ଏମିତି ଦୂରେଇ ଦୂରେଇ ଯାଉଛି? କେଉଁଠି ଲୁଚି ଯାଇଛି ଏ ଖୁସି? କେଉଁଠି ହଜିଯାଇଛି ହସ? ଏ ମଣିଷ ଖାଲି ତା ପଛରେ ଅଣନିଶ୍ୱାସୀ ହୋଇ ଧାଇଁଛି ସିନା, ସତରେ କ'ଣ ତାକୁ ପାଉଛି? ହସିବା କଥା ଛାଡ଼, ମଣିଷ ଏଠି ଠିକ୍ ଭାବରେ ନିଶ୍ୱାସ ନେଇପାରୁଛି ତ? ମେ ମାସର ପ୍ରଥମ ରବିବାର ହସ ଦିବସ ଆଜି ଆମକୁ ଏମିତି କିଛି ପ୍ରଶ୍ନ ପଚାରୁଛି। ନମ୍ବର 8, ସପିଂ ମଲ୍ ଭିତରେ ଆଖିବୁଜା ଗୁଳିମାଡ଼, 9 ମୃତ୍ୟୁ। ଆମେରିକାରେ ପୁଣି ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼ରେ ଥରିଲା ଟେକ୍ସାସ୍ ସହର। ଟେକ୍ସାସର ଏକ ସପିଂ ମଲରେ ହୋଇଛି ଭୟଙ୍କର ଗୁଳିକାଣ୍ଡ। ଏଥିରେ 89 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାଯାଇଛି। ଅନ୍ୟପକ୍ଷେ ପୋଲିସର ପ୍ରତି ଆକ୍ରମଣରେ ସୁଟରର ବି ମୃତ୍ୟୁ ଘଟିଛି। 7ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ କିଛି ଶିଶୁ ମଧ୍ୟ ଅଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖୁବ୍ ଭୟଙ୍କର ଏ ଦୃଶ୍ୟ। ରକ୍ତାକ୍ତ ଶରୀରମାନ ଚଟାଣରେ ଗଡୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓରେ ଆତଙ୍କୀକୁ ମଧ୍ୟ ଦେଖିବାକୁ ମିଳିଛି। କାଲିନା କାଉଣ୍ଟିର ପ୍ରମୁଖ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଗୁଳିକାଣ୍ଡ ସମ୍ପର୍କରେ ସୂଚନା ଦିଆଯାଇଛି। ଏହି ଘଟଣାରେ ମୃତାହତ ଲୋକଙ୍କ ସୂଚନା ମଧ୍ୟ ଦିଆଯାଇଛି। କିଛି ଲୋକ ମଲ୍ ଭିତରେ ଫସି ରହିଥିବା ମଧ୍ୟ କୁହାଯାଉଛି। ସେମାନଙ୍କର ଅବସ୍ଥା କିପରି ଅଛି ଜଣାପଡ଼ିନାହିଁ। ନମ୍ବର 9, ବ୍ରହ୍ମପୁରରେ ପୁଣି ବୁଲିଲା ଖଣ୍ଡା। ବସ୍ ହକରଙ୍କୁ ନିର୍ମମ ଭାବେ କଲେ ହତ୍ୟା। ରେଶମ ନଗରୀରେ ପୁଣି ବୁଲିଲା ଖଣ୍ଡା। ଗଡ଼ିଲା ମୁଣ୍ଡ, ବହିଲା ରକ୍ତର ନଦୀ। ବଡ଼ବଜାର ଥାନା ଆଚାର୍ଯ୍ୟ ବିହାରରେ ହତ୍ୟାକାଣ୍ଡ। ରାସ୍ତା ଉପରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ବଡ଼ବଜାର ଥାନା ଅନ୍ତର୍ଗତ ଆଚାର୍ଯ୍ୟ ବିହାର ଅଞ୍ଚଳର ସନାତନ ଚୌଧୁରୀ। ସନାତନ ନୂଆ ବସ୍‌ଷ୍ଟାଣ୍ଡରେ ଜଣେ ବସ୍ ହକର ଭାବେ କାମ କରୁଥିଲେ। ପ୍ରତିଦିନ ପରି ଗତକାଲି ମଧ୍ୟ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ 2ରୁ 3 ଜଣ ବ୍ୟକ୍ତି ତାଙ୍କୁ ସଂଘବଦ୍ଧ ଭାବେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସନାତନଙ୍କ ଘରଠୁ ମାତ୍ର କିଛି ଦୂରରେ ହିଁ ତାଙ୍କୁ ଆକ୍ରମଣ କରାଯାଇଥିଲା। ସନାତନଙ୍କ ଚିତ୍କାର ଶୁଣି ପରିବାର ଲୋକଙ୍କ ସମେତ ସ୍ଥାନୀୟ ଲୋକେ ମଧ୍ୟ ଧାଇଁ ଆସିଥିଲେ। ଏମାନଙ୍କୁ ଦେଖି ଦୁର୍ବୃତ୍ତମାନେ ସେଠାରୁ ଖସି ପଳାଇଥିଲେ। ସନାତନଙ୍କ ମୁଣ୍ଡ ଓ ଛାତିରେ ଆଘାତ ଲାଗିବା ହେତୁ ପ୍ରବଳ ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ହିଁ ସନାତନଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ ଟାଉନ ଏସଡିପିଓ ରାଜୀବ ଲୋଚନ ପଣ୍ଡା, ବଡ଼ବଜାର ଥାନା ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ହତ୍ୟାର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ ସନାତନଙ୍କ ମୋବାଇଲ ଜବତ କରି ଟ୍ରାକିଂ କରିବା ସହ ହତ୍ୟା ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଚେଷ୍ଟା ଜାରି ରଖିଛି। ନମ୍ବର 10, ଡିଏମ୍ଡି ରୋଗୀଙ୍କୁ ମିଳିବ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା, ଘୋଷଣା କଲେ ରାଜ୍ୟ ସରକାର। ଡିଏମ୍ଡି ରୋଗୀଙ୍କୁ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଏଣିକି ଡିଏମ୍ଡି ଆକ୍ରାନ୍ତଙ୍କୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ବହନ କରାଯିବ। ଏହି ଅର୍ଥକୁ ରୋଗୀମାନେ ନିଜ ପାଇଁ ବିଦ୍ୟୁତ୍ ଚାଳିତ ହ୍ୱିଲ୍ ଚେୟାର କିଣିବା, ଉପଯୁକ୍ତ ଫିଜିଓଥେରାପି, ଜେନେଟିକ୍ ଟେଷ୍ଟ ଏବଂ ସୁପର ସ୍ପେଶାଲିଷ୍ଟ ଅନୁଷ୍ଠାନରେ ଚିକିତ୍ସା ବାବଦରେ ଖର୍ଚ୍ଚ କରିପାରିବେ। ଏହି ସହାୟତା ଅର୍ଥ ପାଇବା ପାଇଁ ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଜିଲ୍ଲାପାଳଙ୍କ ଜରିଆରେ ହିତାଧିକାରୀମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ରୋଗୀଙ୍କ ପରିବାର ଲୋକେ ଏଥିପାଇଁ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିପାରିବେ। ଏହି ଆବେଦନକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅଥବା ଜନସ୍ୱାସ୍ଥ୍ୟ ଅଧିକାରୀ ଯାଞ୍ଚ କରିବେ। ଯଦି ଆବେଦନ ପତ୍ର ବୈଧ ଥାଏ, ତାହେଲେ ସହାୟତା ଦେବା ପାଇଁ ସେମାନେ ଜିଲ୍ଲାପାଳଙ୍କୁ ସୁପାରିଶ କରିବେ। ଏହାପରେ ଜିଲ୍ଲାପାଳ ସମ୍ପୃକ୍ତ ହିତାଧିକାରୀ ଅବା ପରିବାର ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ପ୍ରଦାନ କରିବେ। ନମ୍ବର 11, ହୃଦରୋଗର ସର୍ବଶ୍ରେଷ୍ଠ ବିକାଶ ପ୍ରଦର୍ଶନ ପାଇଁ ଆମ୍ରି ହସ୍ପିଟାଲରେ କାର୍ଡିଆକ୍ କନକ୍ଲେଭ। ଶନିବାର ଦିନ ଭୁବନେଶ୍ୱରର ଆମ୍ରି ହସ୍ପିଟାଲରେ ହୃଦରୋଗର ସର୍ବଶ୍ରେଷ୍ଠ ବିକାଶ ପ୍ରଦର୍ଶନ ପାଇଁ ଆମ୍ରି ହସ୍ପିଟାଲରେ କାର୍ଡିଆକ୍ କନକ୍ଲେଭ ଆୟୋଜନ କରାଯାଇଥିଲା। କାର୍ଡିଆକ୍ ଇଣ୍ଟରଭେନ୍ସନାଲ କାର୍ଡିଓଲୋଜି ଏବଂ ହୃଦରୋଗ ପ୍ରଣାଳୀ ଉପରେ ପୂର୍ବ ଭାରତର ସବୁଠାରୁ ବଡ଼ ସମ୍ମିଳନୀ ମଧ୍ୟରୁ କାର୍ଡିଆକ୍ କନକ୍ଲେଭ 2023 ବିଶେଷଜ୍ଞଙ୍କ ଦ୍ୱାରା ପରିଚାଳିତ ଏହା ଏକ ଶିକ୍ଷଣୀୟ ଅଧିବେଶନ ଅଟେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଡାକ୍ତରୀ ବୃତ୍ତିଗତଙ୍କ ମଧ୍ୟରେ ସହଯୋଗ ପାଇଁ ସଚେତନତା ଏବଂ ଜ୍ଞାନ ବାଣ୍ଟିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାରେ ହୃଦରୋଗର କ୍ଷେତ୍ରରେ ଏହା ଏକ ଚମତ୍କାର ସଫଳତା ଥିଲା। ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଏବଂ ସ୍ୱାସ୍ଥ୍ୟସେବା ପ୍ରଫେସନାଲମାନେ ବିଭିନ୍ନ ପ୍ରସଙ୍ଗରେ ଉପସ୍ଥାପନା କରିଛନ୍ତି। ଆମ୍ରି ହସ୍ପିଟାଲ ଭୁବନେଶ୍ୱରର ମେଡିକାଲ ଅଧୀକ୍ଷକ ଡକ୍ଟର ସିଦ୍ଧାର୍ଥ ମିଶ୍ର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଏବଂ ମେଡିକାଲ ଅପଡେଟ୍ କରିବା ପାଇଁ ଏହିପରି ଇଭେଣ୍ଟଗୁଡ଼ିକ ଆୟୋଜନ କରିବାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ନମ୍ବର 12, ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ଶିକ୍ଷାମନ୍ତ୍ରୀ। ମେ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଫଳାଫଳ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ରବିବାର ଏକ ସାକ୍ଷାତକାରରେ ମନ୍ତ୍ରୀ ଶ୍ରୀ ଦାଶ କହିଛନ୍ତି, ମେ ତୃତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ସେହିପରି ମେ ଶେଷ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ଥିବା କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ପରୀକ୍ଷା ଫଳାଫଳ ଘୋଷଣା ଜୁନକୁ ଯିବ ନାହିଁ। ଯଦିଓ ତାରିଖ ଚୂଡ଼ାନ୍ତ ହୋଇନାହିଁ, ତଥାପି ମେ ମାସ ସୁଦ୍ଧା ଯୁକ୍ତ ଦୁଇ ଓ ମାଟ୍ରିକ ଫଳାଫଳ ବାହାରିଯିବ ବୋଲି ଆଶା କରୁଛୁ। ଖୁବଶୀଘ୍ର ଚୂଡ଼ାନ୍ତ ତାରିଖ ମଧ୍ୟ ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନା ଥାଉ କି, ମାର୍ଚ୍ଚ 20 ତାରିଖରେ ହାଇସ୍କୁଲ ଓ ମାଧ୍ୟମିକ ଏବଂ ମୁକ୍ତ ବିଦ୍ୟାଳୟ ପରୀକ୍ଷା ରାଜ୍ୟରେ ଅନୁଷ୍ଠିତ ହୋଇଥିଲା। ଏପ୍ରିଲ 3 ତାରିଖରୁ 56ଟି କେନ୍ଦ୍ରରେ ପରୀକ୍ଷା ଖାତା ଦେଖା ଚାଲିଥିଲା। ସାଧାରଣତଃ ଖାତା ଦେଖାର 45 ଦିନ ଭିତରେ ଫଳାଫଳ ବାହାରିଥାଏ। ଏଥର ରାଜ୍ୟରେ ପ୍ରାୟ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ସେହିପରି ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 1 ତାରିଖରେ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ରାଜ୍ୟରେ 3.5 ଲକ୍ଷରୁ ଅଧିକ ପିଲା 1145 କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ନମ୍ବର 13, ହିଂସାଗ୍ରସ୍ତ ମଣିପୁରରୁ 10 ଛାତ୍ରଛାତ୍ରୀ ସୁରକ୍ଷିତ ଭାବେ ଓଡ଼ିଶା ଫେରିଲେ। ଇମ୍ଫାଲସ୍ଥିତ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା 10 ଜଣ ଓଡ଼ିଆ ଛାତ୍ର ମଣିପୁର ହିଂସାକୁ ଦୃଷ୍ଟିରେ ରଖି ଓଡ଼ିଶା ଫେରି ଆସିଛନ୍ତି। ସେମାନେ ରବିବାର ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପ୍ରଥମ ପର୍ଯ୍ୟାୟରେ କିଛି ଛାତ୍ରଛାତ୍ରୀ ଆଜି ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ମୋ ପରିବାର ପକ୍ଷରୁ ସ୍ୱାଗତ କରାଯାଇଥିବା ସୂଚନା ଅଧିକାରୀ ଜିତେନ୍ଦ୍ରିୟ ଜେନା ସୂଚନା ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ, ଇଣ୍ଡିଗୋ ବିମାନରେ ଏମାନେ ଇମ୍ଫାଲ ବିମାନ ବନ୍ଦରରୁ ଗତ ରାତିରେ ବାହାରିଥିଲେ। ଏମାନେ ସୁରକ୍ଷିତ ଭାବେ କିପରି ଓଡ଼ିଶା ଫେରି ଆସିବେ, ସେ ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ସେହି ଅନୁସାରେ ଏହି ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟରୁ ବିମାନ ବନ୍ଦର ଯାଏଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହା ବ୍ୟତୀତ ରାଜ୍ୟର ବହୁ ଛାତ୍ରଛାତ୍ରୀ ବିଭିନ୍ନ ମେଡିକାଲ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନରେ ଅତ୍ୟନ୍ତ ଅସୁବିଧାରେ ଫସି ରହିଛନ୍ତି। ସେମାନଙ୍କୁ ସେଠାରେ ଖାଇବାକୁ ମିଳୁନି, ଇଣ୍ଟରନେଟ୍ ସୁବିଧା ମଧ୍ୟ ନାହିଁ, ଏଟିଏମ୍ ବି ବନ୍ଦ କରିଦିଆଯାଇଛି। ସେଠାରେ ଥିବା ଛାତ୍ରଛାତ୍ରୀମାନେ ଉଦ୍ଧାର ପାଇଁ ନିବେଦନ କରିଥିଲେ। ସୂଚନା ଥାଉ କି, ମଣିପୁର ହିଂସା ଉଗ୍ର ରୂପ ନେଇଛି। ହିଂସାରେ 52 ଜଣଙ୍କ ମୃତ୍ୟୁ ଘଟିଛି। ଗୁଳିମାଡ଼ରେ ଏକାଧିକ ଲୋକ ଆହତ ହୋଇ ଆରଆଇଏମ୍ଏସ୍ ଏବଂ ଜବାହରଲାଲ ନେହେରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଚିକିତ୍ସିତ ହେଉଛନ୍ତି। ପରିସ୍ଥିତିକୁ ଦେଖି ମଣିପୁରକୁ ଟ୍ରେନ୍ ସେବା ବାତିଲ କରିଦିଆଯାଇଛି। ହିଂସା ନିୟନ୍ତ୍ରଣ କରିବା ପାଇଁ 10,000 ଆର୍ମି ଏବଂ ଆସାମ ରାଇଫଲ୍ସ ନିୟୋଜିତ କରାଯାଇଛି। ହିଂସାକାରୀଙ୍କୁ ଦେଖିଲା ମାତ୍ରେ ଗୁଳି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 14, ରଥଯାତ୍ରା ପାଇଁ ନୋ ଟେନସନ୍। ପୁରୀକୁ ଗଡ଼ିବ 210 ସ୍ୱତନ୍ତ୍ର ଟ୍ରେନ୍, ସମନ୍ୱୟ ବୈଠକରେ ନିଷ୍ପତ୍ତି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ରଥଖଳାରୁ ପୁରୀ ପ୍ରଶାସନ ଚଳଚଞ୍ଚଳ ରହିଛି। ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପୁରୀରେ ଶନିବାର ଦିନ ବସିଥିଲା ଦ୍ୱିତୀୟ ସମନ୍ୱୟ ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଏଥିରେ ଶୃଙ୍ଖଳିତ ନୀତି, ଜନଗହଳି ନିୟନ୍ତ୍ରଣ, ବିଭିନ୍ନ ବିଭାଗର ସେବା, ସ୍ୱାସ୍ଥ୍ୟ, ରଥ ନିର୍ମାଣ ଭଳି 21 ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ନମ୍ବର 15, ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷାରେ ସାଂଘାତିକ ତ୍ରୁଟି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସମୟରେ ଗୋଟିଏ ପରେ ଗୋଟିଏ ତ୍ରୁଟି ସାମ୍ନାକୁ ଆସିଛି। ଗତକାଲି ରାଷ୍ଟ୍ରପତିଙ୍କ ଭାଷଣ ଦେବା ବେଳେ ଲାଇନ୍ କଟିଯାଇଥିଲା ଏବଂ ଅନ୍ଧାରରେ ଭାଷଣ ଦେଇଥିଲେ ଦ୍ରୌପଦୀ ମୁର୍ମୁ। ବାରିପଦାରେ ଏହି ବିଭ୍ରାଟ ପରେ ତାଙ୍କ ସୁରକ୍ଷା ବ୍ୟବସ୍ଥାର ଉଲ୍ଲଂଘନ ହୋଇଥିବା ଅଭିଯୋଗ ଆସିଛି। ନମ୍ବର 16, 2024 ଜାନୁଆରୀ 26 ପରେଡରେ ସାମିଲ ହେବେ କେବଳ ମହିଳା। 2024 ଗଣତନ୍ତ୍ର ଦିବସ ପରେଡରେ କର୍ତ୍ତବ୍ୟ ପଥରେ କେବଳ ମହିଳା ସାମିଲ ହେବେ। ପରେଡ ସହ ପ୍ରଦର୍ଶନୀ, ମେଢ଼, ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ କେବଳ ମହିଳା ନଜର ଆସିବେ। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସେନା ଓ ପରେଡରେ ସାମିଲ ହେଉଥିବା ଅନ୍ୟ ବିଭାଗକୁ ଚିଠି ଲେଖି ଏନେଇ ସୂଚନା ଦିଆଯାଇଛି। ବିଗତ କିଛି ବର୍ଷ ହେଲା କେନ୍ଦ୍ର ସରକାର ସେନାରେ ଲିଙ୍ଗଗତ ସମାନତାକୁ ଗୁରୁତ୍ୱ ଦେଇ ମହିଳାଙ୍କୁ ଦାୟିତ୍ୱ ଦେବା ସହ ଭବିଷ୍ୟତ ପାଇଁ ଲକ୍ଷ୍ୟ ରଖି ବଡ଼ ନିଷ୍ପତ୍ତି ନେଉଛନ୍ତି। ଗତ ଏପ୍ରିଲ 29ରେ ମହିଳା ଅଧିକାରୀଙ୍କୁ ଆର୍ଟିଲରୀ ରେଜିମେଣ୍ଟରେ ସାମିଲ କରାଯାଇଥିଲା। ସେମାନଙ୍କୁ ପାକିସ୍ତାନ ଓ ଚୀନ ସୀମାରେ ନିଯୁକ୍ତି ଦିଆଯାଇଥିଲା। ଗଣତନ୍ତ୍ର ଦିବସ ପରେଡରେ ମହିଳାଙ୍କ ସାମିଲ ପ୍ରତିଶତକୁ ବଢ଼ାଇବା ଲାଗି ଫେବୃଆରୀ 7ରେ ବସିଥିବା ଡି ବ୍ରିଫିଂ ବୈଠକରେ ନିଷ୍ପତ୍ତି ହୋଇଥିଲା। ପ୍ରତିରକ୍ଷା ସଚିବ ଗିରିଧର ଆରମାନେଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ତିନି ସେନା ସହ ଗୃହ ମନ୍ତ୍ରଣାଳୟ, ସହର ଏବଂ ନଗର ଉନ୍ନୟନ ମନ୍ତ୍ରଣାଳୟ, ସଂସ୍କୃତି ଶିକ୍ଷା ମନ୍ତ୍ରଣାଳୟର ବରିଷ୍ଠ ପ୍ରତିନିଧି ଯୋଗ ଦେଇଥିଲେ। ଚର୍ଚ୍ଚା ଆଲୋଚନା ପରେ ନିଷ୍ପତ୍ତି ହୋଇଥିଲା, 2024 ଗଣତନ୍ତ୍ର ଦିବସ ପରେଡରେ କର୍ତ୍ତବ୍ୟ ପଥରେ କେବଳ ମହିଳା ଭାଗ ନେବେ। ନମ୍ବର 17, କୁସ୍ତିଯୋଦ୍ଧାଙ୍କୁ ରାକେଶ ଟିକାୟତଙ୍କ ସମର୍ଥନ, ସରକାରଙ୍କୁ ଦେଲେ ଚେତାବନୀ। କୁସ୍ତିଯୋଦ୍ଧାମାନେ ଯନ୍ତରମନ୍ତରରେ ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି ବ୍ରିଜଭୂଷଣ ଶରଣ ସିଂହଙ୍କ ବିରୁଦ୍ଧରେ ପ୍ରତିବାଦ ଜାରି ରଖିଛନ୍ତି। ଏହାରି ଭିତରେ କୁସ୍ତିଯୋଦ୍ଧାଙ୍କୁ ସମର୍ଥନ କରିଛନ୍ତି ତଥାକଥିତ ଚାଷୀ ନେତା ରାକେଶ ଟିକାୟତ। ଆଜି ଯନ୍ତରମନ୍ତର ଆସି ଆନ୍ଦୋଳନରତ କୁସ୍ତିଯୋଦ୍ଧାଙ୍କୁ ଭେଟିବା ପରେ ସେ କୁସ୍ତିଯୋଦ୍ଧାଙ୍କୁ ସମର୍ଥନ କରିବା ପରେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଟିକାୟତ କହିଛନ୍ତି ଯେ ଆଜିର ପଞ୍ଚାୟତରେ ନିଷ୍ପତ୍ତି ନିଆଯାଇଛି ଯେ ଆମ ଖାପର ଲୋକମାନେ ପ୍ରତିଦିନ ଏଠାକୁ ଆସିବେ। ଯଦି ସରକାର 15 ଦିନ ମଧ୍ୟରେ ରାଜି ନ ହୁଅନ୍ତି, ତେବେ ଆସନ୍ତା 21ରେ ପୁଣି ଏକ ବୈଠକ ବସିବ। ଏହି ବୈଠକରେ ରଣନୀତି କ'ଣ ହେବ ତାହା ସ୍ଥିର ହେବ। ବ୍ରିଜଭୂଷଣ ଶରଣ ସିଂ ଇସ୍ତଫା ଦେବା ଉଚିତ। ଏହାପରେ ତାଙ୍କୁ ଜେଲରେ ରଖାଯିବା ଉଚିତ। ଆମ ଝିଅଙ୍କୁ ନିର୍ଯାତନା ଦେଉଥିବା ବ୍ୟକ୍ତିଙ୍କୁ କୋର୍ଟ ଦଣ୍ଡିତ କରିବେ ବୋଲି ସେ ଆଶା ରଖିଛନ୍ତି। ସରକାରଙ୍କୁ ଅଲ୍ଟିମେଟମ୍ ବା ଚେତାବନୀ ଦେବାକୁ ଯାଇ ସେ କହିଛନ୍ତି ଯେ ଆମେ ସରକାରଙ୍କୁ ମେ 21 ଯାଏଁ ସମୟସୀମା ଦେଉଛୁ। ଯଦି ଏହି ସମୟ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆମେ ଏକ ବଡ଼ ନିଷ୍ପତ୍ତି ନେବୁ। ନମ୍ବର 18, ଟାଇଟାନିକ୍ ଜାହାଜ ପରି ଘର ତିଆରି କଲେ ଚାଷୀ। ଅଧିକାଂଶ ଲୋକ ନିଜର ଏକ ସୁନ୍ଦର ଘର ତିଆରି କରିବାକୁ ସ୍ୱପ୍ନ ଦେଖନ୍ତି, ଯାହାକୁ ସେମାନେ ନିଜ ମନ ମୁତାବକ ଡିଜାଇନ୍ କରିବେ। ହେଲେ ଏହି ସ୍ୱପ୍ନ କାହାର ପୂରଣ ହେଉଥିବା ବେଳେ ଆଉ କାହାର ହୋଇନଥାଏ। ତେବେ ପଶ୍ଚିମବଙ୍ଗର ଜଣେ ଚାଷୀ ନିଜର ସ୍ୱପ୍ନ ଘର ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। ପଶ୍ଚିମବଙ୍ଗରେ ରୁହନ୍ତି ମିଟୁ ରାୟ। ସେ ଜଣେ ଚାଷୀ। ଟାଇଟାନିକ୍ ଜାହାଜ ପରି ଏକ ଘର ତିଆରି କରିବାକୁ ସେ ସ୍ୱପ୍ନ ଦେଖିଥିଲେ। ହେଲେ ଅର୍ଥ ସାଜିଥିଲା ବାଧକ। ନିଜ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯିବ ବୋଲି ଭାବିଥିଲେ। ଏସବୁ ସତ୍ତ୍ୱେ ନିଜ ସ୍ୱପ୍ନ ପୂରଣ କରିବାକୁ ଚେଷ୍ଟା ମଧ୍ୟ କରୁଥିଲେ। ଧୀରେ ଧୀରେ ଘର ତିଆରି କରିବା ଆରମ୍ଭ କଲେ। ହେଲେ ଆର୍ଥିକ ଅଭାବ ଯୋଗୁଁ କିଛି ବର୍ଷ ଏହାର ନିର୍ମାଣ କାର୍ଯ୍ୟ ବନ୍ଦ ମଧ୍ୟ ହେଲା। ସେ ଯେତେବେଳେ ଜାଣିଲେ ଯେ ମିସ୍ତ୍ରୀଙ୍କୁ ମଜୁରୀ ଦେବାକୁ ସେ ଅସମର୍ଥ, ସେତେବେଳେ ନିଜେ ସେହି କାମ କରିବାକୁ ସ୍ଥିର କଲେ। ସେଥିଲାଗି ନେପାଳ ଚାଲିଗଲେ ତାଲିମ ନେବାକୁ। ସେଠାରୁ 3 ବର୍ଷ ରାଜମିସ୍ତ୍ରୀ କାମର ତାଲିମ ନେଲେ। ସେଠାରୁ ଫେରି ନିଜେ ରାଜମିସ୍ତ୍ରୀ ସାଜି ସ୍ୱପ୍ନର ଘରକୁ ତିଆରି କଲେ। 19, କାଠଯୋଡ଼ି ନଦୀ ଉପରେ ରାଜ୍ୟ ସରକାର ତିଆରି କରିବେ ବ୍ରିଜ୍, ଆରମ୍ଭ ହେଲା ପ୍ରକ୍ରିୟା। ଭୁବନେଶ୍ୱର କଟକ ମଧ୍ୟରେ ସଡ଼କପଥ ସେବାକୁ ଗହଳିମୁକ୍ତ ଏବଂ ଉନ୍ନତ କରିବା ପାଇଁ ରାଜ୍ୟ ସରକାର କଟକ ଜିଲ୍ଲାର ତ୍ରିଶୂଳିଆ ନିକଟରେ ଥିବା କାଠଯୋଡ଼ି ନଦୀ ଉପରେ ଏକ 4 ଲେନ୍ ବିଶିଷ୍ଟ ବ୍ରିଜ୍ ବା ପୋଲ ନିର୍ମାଣ ପାଇଁ ଯୋଜନା କରିଛନ୍ତି। ପ୍ରସ୍ତାବିତ ସେତୁରେ ପାଦଚଲା ରାସ୍ତା ଓ ଉପଯୁକ୍ତ ଆଲୋକ ବ୍ୟବସ୍ଥା ରହିବା ସହ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହେବ ବୋଲି ସରକାର ଯୋଜନା କରିଛନ୍ତି। ଏଥିପାଇଁ Odisha Bridge and Construction Corporation Limited 220 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରିଛନ୍ତି। OB and CC ଅଧୀକ୍ଷଣ ଯନ୍ତ୍ରୀ ମାନସ ରଞ୍ଜନ ସେଠୀ କହିଛନ୍ତି ଯେ ନିର୍ମାଣ କାମ ସେପ୍ଟେମ୍ବର 2023ରେ ଆରମ୍ଭ ହେବ ଏବଂ 2025 ଡିସେମ୍ବର ସୁଦ୍ଧା ଶେଷ କରିବାକୁ ଏହାର ଲକ୍ଷ୍ୟ ରହିଛି। ନମ୍ବର 20, ଦୀପାଳି ଏ ମାଟିର ଝିଅ, ଝାରସୁଗୁଡ଼ାବାସୀ ଭୋଟ ଦେଇ ଜିତେଇବେ ବିଶ୍ୱାସ ନବୀନ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି। ନିର୍ବାଚନ ମଣ୍ଡଳୀର ଅମିଲିପାଲିରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଦୀପାଳିଙ୍କୁ ପ୍ରଶଂସା କରିବା ସହ ଏ ମାଟିର ଝିଅ ବୋଲି କହିଛନ୍ତି। ଏଥିସହ ଏ ମାଟିର ସେବା କରିବା ପାଇଁ ଝାରସୁଗୁଡ଼ାବାସୀ ତାଙ୍କୁ ସୁଯୋଗ ଦେବେ ବୋଲି ତାଙ୍କର ଭରସା ରହିଛି ବୋଲି କହିଛନ୍ତି। ସେ କହିଛନ୍ତି, ନବ ଦାସ ଜଣେ ଲୋକପ୍ରିୟ ନେତା, ଦକ୍ଷ ବିଧାୟକ ଓ ମନ୍ତ୍ରୀ ଭାବରେ ସାରା ଓଡ଼ିଶାରେ ପରିଚିତ ଥିଲେ। ସେ ଆଜି ଆମ ଭିତରେ ନାହାନ୍ତି। ତାଙ୍କ କାମ ପାଇଁ ଝାରସୁଗୁଡ଼ାବାସୀ ସବୁବେଳେ ତାଙ୍କୁ ମନେ ରଖିବେ। ଏବେ ତାଙ୍କ ଦାୟିତ୍ୱ ନେବା ପାଇଁ, ଆପଣମାନଙ୍କ ସେବା କରିବା ପାଇଁ ତାଙ୍କ ଝିଅ ଦୀପାଳି ଦାସ ଆଗେଇ ଆସିଛନ୍ତି। ଦୀପାଳି ଜଣେ ଉଚ୍ଚଶିକ୍ଷିତ ଝିଅ। ସମାଜସେବାରେ ତାଙ୍କର ବିଶେଷ ରୁଚି ରହିଛି। ଝାରସୁଗୁଡ଼ାବାସୀ ତାଙ୍କୁ ସୁଯୋଗ ଦେଲେ ଦକ୍ଷତାର ସହ ପାଳନ କରିପାରିବେ। ନିର୍ବାଚନରେ ହାରଜିତ ରହିଛି। ତେଣୁ ନିର୍ବାଚନ ପ୍ରଚାର ସମୟରେ ଆମେ ସମସ୍ତେ ଶାଳୀନତା ରକ୍ଷା କରିବା ଜରୁରୀ। କାହାକୁ, ବିଶେଷ କରି ଆମର ମହିଳାମାନଙ୍କୁ, ଆମର ମାଆମାନଙ୍କୁ ଗାଳି ଦେବା, ଅସମ୍ମାନ କରିବା ଉଚିତ ନୁହେଁ ବୋଲି କହି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ।